Good morning friends. ମୁଁ ଆଜି ସକାଳୁ ସକାଳୁ ଟିକେ ଏକା ଏକା ବାହାରି ଆସିଛି ଗୋଟେ ଅଲଗା ଜାଗାକୁ। ସେଇ ସପିଂ କରିବା ପାଇଁ ହିଁ ଯାଉଛି। ଟିକେ ଦୂରକୁ ଯାଉଛି, ମାନେ ଆମର ହୋଟେଲ ରୁମ୍ରୁ ବାହାରିକିରି ମୁଁ ପାଖାପାଖି 25-30 କିଲୋମିଟର ଦୂର ଏକା ଏକା ଯାଉଛି। ତେଣୁ ଏମିତି ଆଜିର ପ୍ରୋଗ୍ରାମ୍ ଅଛି। ମୁଁ ଏବେ ଯାଉଛି କୋନା ଏକ୍ସପ୍ରେସ୍ ହାଇୱେ।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ସକାଳୁ ସକାଳୁ କୋନା ଏକ୍ସପ୍ରେସ୍ ରୋଡ଼ରେ। ମୋ ସହିତ ଅଛନ୍ତି ରାଜା ଭାଇ। ରାଜା ଭାଇଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ, ବିଜନେସ୍ ରିଲେସନସିପ୍। କିନ୍ତୁ ଆଜି ମୁଁ ଯାଉଛି କିଛି ସପିଂ କରିବା ପାଇଁ। ସେ ସପିଂ ବି ଗୋଟେ ଖାସ୍ ପର୍ପସ୍ରେ ହେବ, ସେଇଟା ମୁଁ ପରେ କହିବି କେଉଁ ପର୍ପସ୍ରେ ଆମେ ସପିଂ କରିବୁ। ଯିବା ରାଜା ଭାଇ?
ଆଜ୍ଞା।
ଚାଲ। ଚଲିଏ। ରାଜା ଭାଇ ଓଡ଼ିଆ ବୁଝନ୍ତି, ତେଣୁ ମୁଁ ଓଡ଼ିଆରେ କଥା ହେବି। ଆଉ ସେ ଓଡ଼ିଆ ବୁଝନ୍ତି ବି, ଓଡ଼ିଆ କହି ବି ପାରନ୍ତି। ଏଇଠୁ କେତେ କିଲୋମିଟର ଯିବା ରାଜା ଭାଇ? କେତେ? ଗୋଟେ? କାଲକାଟାରେ ସ୍କୁଟିରେ ବୁଲିବା ମଜା ଆଉ ନାଇଁ କି? ରାଜା ଭାଇ ଗାଡି ରଖିକି ଆସିଲେ, ଆମେ ବର୍ତ୍ତମାନ ଚାଲିଲୁ ଭିତରକୁ। ନା ମା, ଏଇଟା ପୁଅ ଝିଅ ଉଭୟ ଅଛନ୍ତି। ମୁଁ ଲିଷ୍ଟଟା ଦେଖେଇଦେବି। ଲିଷ୍ଟ ଦେଖେଇଦେଲେ ଆମେ ସେଇ ହିସାବରେ ନେବା। ଏ ଚଷମାଟା ହଠାତ୍ ରାଜା ଭାଇ ମତେ କିଣିକି ଦେଲେ, ମୁଁ ସେ ଚଷମା ପିନ୍ଧିଲି। ଆଉ ଏବେ ଯାଉଛୁ ଆମେ ହାଟ ଭିତରକୁ। ଦେଖନ୍ତୁ ଏଠି କେତେ ଲୋକ, କେତେ ଭିଡ଼ ହେଇଛି।
ଆଜି ସପିଂ ସବୁ ସରିବ। ଯେଉଁଗୁଡ଼ାକ ଅଧିକା ଜିନିଷ ମାର୍କେଟିଂର, ସେ ସପିଂ ଜିନିଷ ଗୁଡ଼ାକ ଆମେ ସବୁ ତାକୁ ପଠେଇଦେବୁ ଟ୍ରାନ୍ସପୋର୍ଟରେ। ପଠେଇ ସାରିବା ପରେ ଆମ ସାଙ୍ଗରେ ଅଳ୍ପ ଲଗେଜ୍ ନେଇକି ଆମେ ଭୁବନେଶ୍ୱର ବାହାରିଯିବୁ ଆଜି ରାତିରେ, କାହିଁକିନା କାଲି ମୋ ପୁଅର ଆନୁଆଲ୍ ଫଙ୍କସନ୍ ଅଛି ସ୍କୁଲରେ, ଆଉ ସେ ଷ୍ଟେଜ୍ରେ ପରଫର୍ମ କରିବ। କିନ୍ତୁ ସିଏ ରିହର୍ସାଲ୍ ମୋଟେ 3 ଦିନ କରିଛି, 3 ଦିନ ରିହର୍ସାଲ୍ କରିଛି। ଆଉ ଷ୍ଟେଜ୍ ରିହର୍ସାଲ୍ ଆମେ ପହଞ୍ଚିବୁ କାଲି। ଷ୍ଟେଜ୍ ରିହର୍ସାଲ୍ ଗୋଟେ ସେ କରିବ, ତାପରେ ପରଫର୍ମ କରିବ ତା ପରଦିନ।
राजा भाई आपको बुला रहे हैं। ରାଜା ଭାଇ ଲୋକାଲ ପିଲା ତ ତାଙ୍କୁ ଏଠି ପ୍ରାୟ ଜାଣିଛନ୍ତି। ଦେଖନ୍ତୁ, ଅସମ୍ଭବ ଭିଡ଼।
ବାପରେ, ମୁଁ ଏକା ଆସିଥିଲେ ଏଠି ଆଦୌ ମାର୍କେଟିଂ କରିପାରିନଥାନ୍ତି। Thank ଗଡ୍ ରାଜା ଭାଇ ସାଙ୍ଗରେ ଅଛନ୍ତି।
ଏବେ ଆମର ମାର୍କେଟିଂ ସରିଲା। ପ୍ୟାକେଟ୍ ଧରିକି ରାଜା ଭାଇ ଆଗରେ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ସିଧା ଟ୍ୟାକ୍ସି କରିକିରି ହୋଟେଲକୁ ବାହାରିବି। ସେଠି ପୁଅ ଆଉ ରାନୀ ଅଛନ୍ତି। ଆଉ ଆଜି ଇଭିନିଂରେ ଟ୍ରେନରେ ଭୁବନେଶ୍ୱର। ଇଏ ବହୁତ ଭିଡ଼ ଅଛି, ଦେଖନ୍ତୁ, ବହୁତ ଭିଡ଼। तो किसका, कौन बुलाता है?
उड़िया में बोलेंगे ना बांग्ला में बोलेंगे?
जिसमें चाहे बोलिए। ଆକ୍ଚୁଆଲି ମୁଁ ଏଇଠି ଫେରୁଥିଲି ତ ମତେ ଏଇ ଭାଇ ଡାକିକି ଆସିଲେ ଦୌଡ଼ି ଦୌଡ଼ି ଯାଇ ପଛରୁ ଯେ ଆସନ୍ତୁ, ଆମର ଡାକୁଛନ୍ତି ଅଫିସିଆଲ ଜଣେ। ମୁଁ ତ ଫାଷ୍ଟ ମୁଁ ଡରିଗଲି, ମୁଁ କହିଲି କ'ଣ ସୁଟିଂ କରୁଥିଲି ବୋଲି ଡାକିଲେ କି କ'ଣ। ତାପରେ ଦେଖିଲା ବେଳକୁ ଇଏ ଆମର ଯିଏ ଅଛନ୍ତି ଅଙ୍କଲ ଏଇଠି, ଇଏ ତାଙ୍କର ଦେଖନ୍ତୁ ଏଇ ଅଫିସର ଷ୍ଟାଫ। ତ ସେ କହିଲେ ମୁଁ ବି ଓଡ଼ିଆ। ତ ସେ ଭଦ୍ରକରୁ ଅଛନ୍ତି। ସେ ମୁଁ ଓଡ଼ିଆ କହୁଛି ବୋଲି ସେ ଦେଖିକିରି ଡାକିଲେ। ଅଙ୍କଲ, ଭଦ୍ରକରୁ କେବେ ଆସିଲେ ଏଇଠି, କେବେଠୁ ଅଛନ୍ତି?
ଭଦ୍ରକ ତ ବହୁତ ଦିନ ଆଇଲା।
ବହୁତ ଦିନ ପୂର୍ବରୁ।
ବହୁତ ଦିନ ଆଇଲା।
ଛୁଆ ବେଳୁ ଏଇଠି ଅଛନ୍ତି?
हाँ।
ଆଚ୍ଛା।
तो ये कार्ड रखिए और ये होलसेलिंग मार्केट, रिटेल मार्केट नहीं है।
हाँ हाँ
तो ईद में क्या करेंगे, कुछ देना ही पड़ेगा और दुर्गा पूजा में हम तो लोग देना ही पड़ेगा। ना, ये होलसेल मार्केट है। ये रिटेल मार्केट वर्ल्ड इंडिया में आता है और वर्ल्ड बेसिस भी आता है।
रिटेल मार्केट नहीं है। जैसे ये लिखा है यहाँ पे जेपी इंटरनेशनल हाट।
हाँ, वर्ल्ड बेसिस आता है।
ହଁ, ତ ଅଙ୍କଲ କହିବା କଥା ଏଇଟା ହଉଛି ହୋଲସେଲ ମାର୍କେଟ। ଏଇଟା ତାଙ୍କ କାର୍ଡ ସେ ଦେଇଛନ୍ତି ମତେ। ତ ମୁଁ ଆସିଲେ ପୁଣି ଆପଣଙ୍କୁ ଦେଖାହେବି। फिर आऊंगा तो मिलेंगे जैसे भी। ठीक है, ठीक है।
कटक, बादामबाड़ी।
ठीक है अंकल, चलते हैं फिर।
कुमारपाव। चावलियागंज।
चावलियागंज, हाँ।
सालेपुर। और केंद्रापाड़ा।
अच्छा, तो आपको सब पता है।
हाँ, अच्छा, छतिया, टांगी।
ଆପଣ ସବୁ ଜାଣିଛନ୍ତି ଆଉ।
ମୁଁ ଜାଣିଛି। टांगी जो छतिया जो मंदिर है।
हाँ, छतियावट।
मंदिर।
जगन्नाथ जी का मंदिर है।
जगन्नाथ जी का मंदिर है। फिर आएंगे उधर जगन्नाथ में।
हाँ हाँ हाँ
हाँ, छतिया में जाए माधव धामनगर जो बतिया हुआ था ना, सुपर साइक्लोन।
99।
9, वहाँ था, 17 दिन में था।
ओ,
20 फुट पानी खाया।
ओ, वो तो बहुत बड़ा साइक्लोन हुआ था।
चांदल में था।
हाँ हाँ
ठीक है।
ठीक है, ठीक है, चलते हैं। Thank you, thank you. ଏବେ ସବୁ ସପିଂ ସରିଲା, କିଣାକିଣି ସରିଲା। ରାଜା ଭାଇ ମୋତେ ଟ୍ୟାକ୍ସିରେ ବସେଇ ଦେଲେ। ତ ଏଇ ଯେଉଁ ପ୍ୟାକେଟଟା ମୁଁ ଆଣିଛି, କିଛି ଡ୍ରେସ୍ ଅଛି। ସେ ଡ୍ରେସ୍ ଗୋଟେ ପର୍ପସ୍ରେ ମୁଁ ଆଣିଛି। ତାକୁ ଯେଉଁଦିନ ୟୁଜ୍ ହେବ ସେ ଡ୍ରେସ୍, ସେଦିନ ମୁଁ କହିବି ଆକ୍ଚୁଆଲି କ'ଣ ପାଇଁ ସେଇଟା ଆସିଛି ଆଉ କେଉଁ କାମରେ ଲାଗିବ। ମୁଁ ଟିକେ ଏମିତି ଭଲ ପାଏ ନିଜ କାମ ନିଜେ କରିବା ପାଇଁ। दादा, यहाँ पे टोल गेट है क्या?
हाँ?
टोल गेट यहाँ पे है?
Toll gate?
हाँ।
हाँ, ये तो है।
10 रुपया?
10।
मैं दे दूँ अभी?
हाँ।
यहाँ पे सब फास्टैग हुआ नहीं है, क्यों?
टैक्सी गाड़ी में नहीं किया हुआ है।
और आप लोगों के टैक्सी में नहीं है?
नहीं।
तो 10 रुपया देने से छोड़ देता है?
हाँ।
बाकी सब फास्टैग है?
हाँ।
अच्छा।
तो हम लोग तो बराबर के लिए पार नहीं होते हैं।
हाँ।
लगा के बेकार के लगा हुआ है रिचार्ज नहीं।
तो लीजिए 10 रुपया। ତ ଆକ୍ଚୁଆଲି ଭାଇ ହେଉଛନ୍ତି ଝାଡ଼ଖଣ୍ଡରୁ, ଆଉ ଏଠି ପ୍ରାୟ ଯେତେ ଅଛନ୍ତି ଟ୍ୟାକ୍ସି ଡ୍ରାଇଭର ସମସ୍ତେ ଝାଡ଼ଖଣ୍ଡ, ବିହାରରୁ ମ୍ୟାକ୍ସିମମ୍। କିଛି ବେଙ୍ଗଲୀ ଅଛନ୍ତି, ପଞ୍ଜାବୀ ଲୋକ ବି କିଛି ଅଛନ୍ତି। ତ ଏଠି ଟ୍ରାଫିକ୍ ଚେକିଂ ଚାଲିଛି। ରାନୀ ଆଉ ପୁଅ ସେ ହୋଟେଲ ପାଖରେ, ଆମେ ଯେଉଁ ହୋଟେଲରେ ରହୁଛୁ ଆକ୍ଚୁଆଲି ସେଇ ପାଖାପାଖି ସମସ୍ତେ ଜାଣିଛନ୍ତି ତାଙ୍କୁ, ପ୍ରାୟ ଜାଣିଛନ୍ତି। ଆମେ ଯେହେତୁ 8 ବର୍ଷ ହେଲାଣି ଆସୁଛୁ, ମୋ ପୁଅକୁ ଦେଖିଲେ ସମସ୍ତେ କୁହନ୍ତି ଯେ कितना छोटा था, अभी बड़ा हो गया। କୋଭିଡ଼ ଟାଇମ୍ରେ ପ୍ରାୟ ସେ ଯେଉଁ ଦେଢ଼ ବର୍ଷ, 2 ବର୍ଷ ପାଖାପାଖି, ସେଇ ଟାଇମ୍ରେ ଆମେ ଆସିନଥିଲୁ।
ମଝିରେ ଗୋଟେ ଥର ଆସିଥିଲୁ।
ଏଇ ଆପଣମାନେ ଯେଉଁ ସେତୁ ଆଗରେ ଦେଖିପାରୁଛନ୍ତି, ଆପଣମାନେ ବୋଧେ ଭାବୁଥିବେ ଏଇଟା ହାୱଡ଼ା ବ୍ରିଜ୍। ନାଇଁ, ଏଇଟା ହାୱଡ଼ା ବ୍ରିଜ୍ ନୁହଁ। ଆକ୍ଚୁଆଲି ହୁଗୁଳି ନଦୀ ଉପରେ ଦୁଇଟା ବ୍ରିଜ୍ ଅଛି। ଏଇଟା ହେଉଛି ବିଦ୍ୟାସାଗର ସେତୁ। ଗଲେ ଆପଣଙ୍କୁ ଦେଖାଯିବ। ଏଇଠୁ ମୁଁ ଚେଷ୍ଟା କରିବି ହାୱଡ଼ା ବ୍ରିଜ୍ ବି ଦେଖାଇବା ପାଇଁ। ହାୱଡ଼ା ବ୍ରିଜ୍ର ତ ନାଁ ପରିବର୍ତ୍ତନ କରାହେଇଛି, ସେଇଟା ଏବେ ରବୀନ୍ଦ୍ର ସେତୁ ନାଁରେ ପରିଚିତ। ସେପଟେ ଆପଣମାନେ ଯେଉଁ ଏଇ ସେପଟେ ଦେଖିପାରୁଛନ୍ତି, ସେଇଟା ହେଉଛି ରବୀନ୍ଦ୍ର ସେତୁ। ଆଉ ଏଇଟା ଯେଉଁଟା ଆମେ ବର୍ତ୍ତମାନ ଯାଉଛେ ଯେଉଁ ବ୍ରିଜ୍ ଉପରେ, ଏଇଟା ହେଉଛି ବିଦ୍ୟାସାଗର ସେତୁ। ତାପରେ ଆଉ ଦୁଇଟା ସେତୁ ଅଛି କାଲକାଟାରେ। ଏଇ ଚାରିଟା ଯାକ ବ୍ରିଜ୍ ଫେମସ୍। ଆଉ ଗୋଟେ ଅଛି ଆପଣଙ୍କର ବିବେକାନନ୍ଦ ସେତୁ ଗୋଟେ ଅଛି, ତାପରେ ଆଉ ଗୋଟେ ନିବେଦିତା ସେତୁ। ତ ଏଇ ଚାରିଟା ସେତୁ କାଲକାଟାରେ ଫେମସ୍ ମୋଷ୍ଟ।